ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥିନୀ ଭାବରେ ଏଆଇସି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ମନୋନୀତ କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଜିଲ୍ଲା ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମନୋଜ ରାଉତଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଏବଂ ଏଆଇସିସିର ପୂର୍ବତନ ସାଧାରଣ ସମ୍ପାଦକ ସମ୍ମାନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ସମ୍ମାନୀୟ ଶ୍ରୀଯୁକ୍ତ ଶରତ ରାଉତ ଏବଂ ଆମ ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଧଳ, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଆଜି ମୋତେ ପ୍ରାର୍ଥୀ ରୂପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆଜି ଚୟନ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଆଜି ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବାବା ବରୁଣେଶ୍ୱର ପୀଠରୁ ଆମେ ଆଜି ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ଆଜି ପହଞ୍ଚିଲୁ। ହଜାର ହଜାର ସଂଖ୍ୟାରେ କଂଗ୍ରେସ ଲୋକ ଆଜି ମୋ ସହିତ ଥିଲେ ଏବଂ ମୋତେ ସମର୍ଥନ ଦେଇଥିଲେ। ଆସି ଏବେ ଆମେ ନମିନେସନ୍ କରିକି ବାହାରିଲୁ। ତାହେଲେ ନିର୍ବାଚନ ମଇଦାନକୁ ଆମେ ତ ବାହାରି ସାରିଛୁ, ଆଉ ଆମେ ବାହାରି ସାରିଛୁ ଏବଂ ଯାହା କରିବା କଥା ଆମେ କଂଗ୍ରେସର କାର୍ଯ୍ୟକ୍ରମ ଷ୍ଟ୍ରାଟେଜି ଆମେ କରୁଛୁ। ଆଗକୁ ମଧ୍ୟ ଅଧିକ ହେବ ଏବଂ ବିଞ୍ଝାରପୁରରେ କଂଗ୍ରେସ ଜିତିବ, କଂଗ୍ରେସ ପ୍ରାର୍ଥିନୀ ଜିତିବ। ସମସ୍ତ ଲୋକଙ୍କର ଆସ୍ଥା ଅଛି କଂଗ୍ରେସ ପ୍ରାର୍ଥିନୀ ଉପରେ। ମୋର ମଧ୍ୟ ଭରସା ଅଛି ଲୋକମାନଙ୍କ ଉପରେ ଯେ ମୋତେ ଆଶୀର୍ବାଦ ଦେବେ ଏବଂ ମୋତେ ନିଶ୍ଚିନ୍ତ ଭୋଟ ଦେବେ। ହାତ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲିକି ମୋର ସମସ୍ତ ବିଞ୍ଝାରପୁର ସମସ୍ତ ଜନସାଧାରଣଙ୍କ ମୋର ଆଶା, ଭରସା ଏବଂ ଆଶୀର୍ବାଦ ମୁଁ ଭିକ୍ଷା କରୁଛି ଆପଣମାନଙ୍କ ମାଧ୍ୟମରେ। ଦେଖନ୍ତୁ, ସମୟ ଥିଲା କିଛି ଲୋକ ମାନେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ବିଜେଡିକି ସମର୍ଥନ ଦେଇଥିଲେ। ବର୍ତ୍ତମାନ ସମୟରେ ଲୋକ ଜାଣିଗଲେ ଏମାନେ ହେଉଛନ୍ତି ଭାଗୁଆଳି ସରକାର। ବିଜେଡି ଆଉ ବିଜେପି ଏମାନେ ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁକରି ଲୋକ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସ, ବିକଳ୍ପ ହେଉଛି କଂଗ୍ରେସ। ଏମାନେ ଲୋକ ଜାଣିଗଲେଣି, ଆମେ ଯଦି ଶଙ୍ଖକୁ ଦେବୁ ପଦ୍ମରେ ବାଜିବ, ପଦ୍ମରେ ଦେଲେ ଶଙ୍ଖକୁ ବାଜିବ। ତେଣୁକରି କଂଗ୍ରେସକୁ ଲୋକ ସମସ୍ତେ ଏଇନା ଖୋଜୁଛନ୍ତି। କଂଗ୍ରେସ ପ୍ରାର୍ଥୀକି ବର୍ତ୍ତମାନ ଆକୁଣ୍ଠର ସହିତ ମାନେ ଖୋଜିକି ସେମାନେ ଭଲ ପାଉଛନ୍ତି, ଆଦର କରୁଛନ୍ତି ଏବଂ କଂଗ୍ରେସ ପ୍ରାର୍ଥିନୀକି ସମର୍ଥନ ଦେବାକୁ ସମସ୍ତ କଂଗ୍ରେସ ବିଞ୍ଝାରପୁର ମଣ୍ଡଳୀର ଉତ୍ସାହ ଆସୁଛି ଏବଂ ମୁଁ ମଧ୍ୟ ଆଶାବାଦୀ। ମୁଁ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆଗାମୀ ଦିନରେ ବିଞ୍ଝାରପୁରରେ ମୁଁ ମଧ୍ୟ ଜିତିବି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣ ଅନୁରୋଧ କରୁଛି, ସମସ୍ତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ସମସ୍ତେ ହାତ ଚିହ୍ନରେ ଖଣ୍ଡେ ଖଣ୍ଡେ ଭୋଟ ଦେବାକୁ ମୁଁ ଆଜି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଜୟ କଂଗ୍ରେସ।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।